ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଟା ଆମେ ସମସ୍ତେ ମିଶିକିନା ବାହାରି ଗଲୁନ। କେନ୍କେ ବୋଲୁଛନ୍, ଚାଲୁନ୍ ବତଉଛେଁ। ଘରୁ ଯେନ୍ତା ବାହାରବେ ନା, ଆମର୍ ଘର ପାଖେ ଗୋଟେ ମନ୍ଦିରଟେ ମାନେ ଥିଲା ଇନ, ଯେନ୍ଟାକି ନୂଆ ତିଆରି ହଉଛେ ଏବେ, ହନୁମାନ ମନ୍ଦିର। ତ ସେଟା ସିଫ୍ଟ ହେଇଯାଇଛି ଆଗକେ ଟିକେ। ତ ଏଇଟା ଗଣେଶ ଆଉ ହନୁମାନ ଦୁଇଟା ମନ୍ଦିର ହେବା, ପ୍ରତିଷ୍ଠା ବହୁତ ଜଲ୍ଦି ହେବା। ତ କାମ ଚାଲିଛେ, ବହୁତ ଜଲ୍ଦି ମୁଇଁ ଦେଖାବି, ସେଟା ତ ଅଲଗା ଜିନିଷ। ତ ଚାଲୁନ୍ ଆଗକେ ଯିମା ଆଉ ବଜରଙ୍ଗବଲିକେ ଟିକେ ଦର୍ଶନ କର୍ମା। ଠିକ୍ ସନ୍ଧ୍ୟା ଦିଆ ହଉଥିଲା ହେତ୍କି ବେଳକେ ଭଗବାନକେ ଇନ ଆମେ ସମସ୍ତେ ଦର୍ଶନ କଲୁ। ଆଉ ଏଇଟା ସେମାନେ ଆସୁଛନ୍ ଦେଖୁନ୍ ନାନୀ ଘରେ ସବ୍। ଆଉ ଏଇଟା ଇନୁ ଆମେ ବାହାରି ଯିମୁ ଜଗନ୍ନାଥ ମନ୍ଦିର ଛକେ, ଆମର ଘରୁ ଏକଦମ ପାଖଟା। ଆମର ଇ ରାସ୍ତାରୁ ହିଁ ଭଗବାନ ଯାଏସନ୍। ମୁଇଁ ସବୁଥର ଦେଖେଇଛେଁ ରଥ, ଆଜି ବି ଦେଖାବି। ତ ବହୁତ ଜଣ ଯାଉଥିଲେ ଚାଲି ଚାଲିକିରି, ଆମକେ ଲାଗଲା ଯେ ଆମେ ବଢ଼ିଆ ଟାଇମ୍ରେ ଯାଉଛୁ ବଢ଼ିଆ, କିନ୍ତୁ କାଁ କର୍ମା, ରଥ ଘିଚି ଆଣିଥିଲେ ନ। ଆମେ ଯେନ୍ତା ପହଞ୍ଚିଲୁ, ସୁଭଦ୍ରାଙ୍କ ରଥ ଜଷ୍ଟ ଟର୍ନ କରୁଥିଲା ଇଆଡ଼େ। ବହୁତ ଜଲ୍ଦି ଆଜି ଧରି ଆସିଲେ। ତ ଚାଲୁନ୍ ଆପଣମାନେ ବି ଦର୍ଶନ କରୁନ୍ ଆଉ ଦେଖୁନ୍ ଯେ ମାଆଙ୍କେ କେନ୍ତା ଇନକେ ଘିଚିକିରି ଆନୁଛନ୍ ଯେ। ଠିକ୍ ଅଛି, ଦେଖୁନ୍ ସୁଭଦ୍ରା ମାର ରଥକେ ଆଣୁଛନ୍ ଆଗକେ। ଚାଲୁନ୍ ଆପଣମାନେ ବି ଦର୍ଶନ କରିଦଉନ୍। ଏଇଟା ଭଗବାନ ରଥ ଯେତେବେଳେ ଆସିଲା ନା, ହେତ୍କି ବେଳକେ ଆରତି କରାହେବା। ଏଇଟା ଜଗନ୍ନାଥ, ସୁଭଦ୍ରାଙ୍କ ରଥ ତ ଆଗକେ ପଳେଇଗଲାନ, ଏଇଟା ଜଗନ୍ନାଥଙ୍କ ରଥ। ତ ଇନ ଆମେ ଆରତି କର୍ମୁ। ତ ଚାଲୁନ୍ ଆପଣମାନେ ବି ଦେଖୁନ୍ ଆରତି।
ତ ବେଟା। ବାଏ। ହେ ଦେ ଗୋଟେ କୁନୁ ବୁଇ ଗୋଟେ ଅଛି ହେନ, ଦେଖ ତ।
ବାଏ ବାଏ କରିଦେ, ବାଏ। ନମୋ ନମୋ ଟିକେ କରିଦିଅ, ନମୋ ନମୋ।
ନମୋ ନମୋ ଟିକେ, ନମୋ ଟିକେ, ଟିକେ ନମୋ କରିଦିଅ।
ବାଏ ବାଏ କରିଦେ, ବାଏ ବାଏ।
ଟିକେ। ଖୁସି ହେଇଯାଉଛି ଧନ, ଖୁସି ହେଇଯାଉଛି ଧନ। ତାପରେ ଆମେ ସମସ୍ତେ ବାହାରି ଗଲୁ ଛକେ ଆରତି କରବାର୍ ଲାଗି। ଚାଲୁନ୍ ଯିମା, ଆଗକେ କାଣା ହଉଛେ ଦେଖ। ଆମ ରଥଟା ଇଆଡ଼ୁ ଯାଏସି, ଫେର୍ ସିଆଡ଼ୁ ରିଟର୍ନ ଆଏସି, ସେଇ ମନ୍ଦିରରେ ଏକା ଭଗବାନ ଥିସନ୍। ତ ଦେଖୁନ୍, ଏଇଟା ରିଟର୍ନ ଯେତେବେଳେ ଆସୁଥିଲେ, ଗଲାବେଳୁ ଜଗନ୍ନାଥଙ୍କର ଆରତି କଲୁ, ଏଟା ଫିରଲା ବେଳୁ ସୁଭଦ୍ରା ମାର ଆରତି ଇନ କରାହେବା ଆଉ ଦୁଇ ରଥରେ ଆମର ଭୋଗ ଲଗାହେବା। ତ ଚାଲୁନ୍, ଆପଣମାନେ ବି ଦେଖୁନ୍। ତ ବହୁତ ସୁନ୍ଦର ଭାବେ ସବୁ ଜିନିଷ ସରିଗଲା। ତାପରେ ଏଇଟା ନେକ୍ସଟ ଡେ, ନେକ୍ସଟ ଡେ ଥିଲା ଏକାଦଶୀ। ତ ସେଦିନ ଏଇଟା ମିଷ୍ଟର ପୁରୋହିତ ଆଉ ମୁଇଁ ସକାଳୁ ସକାଳୁ ମନ୍ଦିର ଟିକେ ପଳେଇ ଆସିଥିଲୁ। ସେଦିନ ମୁଇଁ ହାଫ୍ ଡେ CL ନେଇକିରି ଆସିଥିଲି ସ୍କୁଲରୁ। କାଁ ହେଲା ଯେ ସେଟା ଆଗକେ ଦେଖିଲେ ଆପଣମାନେ ଜାଣିପାରିବେ। ତ ନାନୀ ଘରେ ସବୁ ପୂଜାର ରେଡ଼ି କରୁଥିଲେ, ଆଉ ଏଇଟା ଆମେ ଦୁଇ ଜଣ ଆସିଥିଲୁ ମନ୍ଦିରକେ ଭୋଗ ଲଗାବାର୍ ଲାଗି, ପୂଜା କରବାର୍ ଲାଗି ଏକାଦଶୀର। କାହିଁକି ଆମ ଘରେ ନାନୀ, ଜୁଇଁ, ଶେଖର, ସ୍ୱାତି ଏମାନେ ସବୁ ଏକାଦଶୀ କରସନ୍, ଆଉ ସେଦିନ ଆମର ଘରେ ଗୋଟେ ପୂଜା ଥିଲା। ତ ଆମେ ଆସିକିରି ଜଗନ୍ନାଥ ଭଗବାନକେ ପୂଜା କଲୁ ଇନ ଭୋଗ ଫୋଗ ଲଗେଇକିନା। ମନ୍ଦିରରୁ ଫେର୍ ଗଲୁ ଘରକେ। ବର୍ଷା ତ ବଢ଼ିଆ ହଉଥିଲା, ମନ୍ଦିରଟା ବହୁତ ସୁନ୍ଦର ଦେଖା ହଉଥିଲା। ତ ଚଲୁନ୍, ଆମେ ସମସ୍ତେ ମିଶିକିରି ଇନ ଭଗବାନକେ ପ୍ରଣାମ କର୍ମା ଆଉ ଯିମା ଘରକେ। ତ ଏଇଟା ଦେଖୁନ୍, କେତେ ସୁନ୍ଦର ହେଇଛେ ନା, ପରିବେଶଟା ବହୁତ ସୁନ୍ଦର ଲାଗୁଥିଲା। ତ ଏଇଟା ଆମେ ଘରକେ କାଁଥିର୍ ଲାଗି ଆସିଲି ଜାଣିଛନ୍? ପୂଜା ପୂଜି ସାରିକିରି ମସ୍ତ ଟିକେ ରେଡ଼ି ଫେଡ଼ି ହେଇକିରି ତାପରେ ଆମର ଘରେ ହଉଥିଲା ସତ୍ୟନାରାୟଣ ପୂଜା। ତ ଏଇଟା ଫ୍ୟାମିଲି ଫଟୋ କିଛିଟା ମୁଇଁ ଦେଇ ଦେଇଛେ, ଭିଡ଼ିଓ ଆଉ ସୁଟ୍ ନାଇଁ କରି, ବହୁତ କାମ ଥିଲା ହେତ୍କି ବେଳକେ। ତ ଏଇଟା ଦେଖୁନ୍, କିଛିଟା ଫଟୋ ଦେଇ ଦେଇଛେ। ତ ଆଜିର ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା ଜରୁର ବତାବେ। ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ବହୁତ ସାରା ଭଲ ପାଇବାର୍କେ ଦଉନ୍ ଆମର ବ୍ଲଗ୍କେ। ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ସାଙ୍ଗେ। ହେତ୍କି ବେଲ ତକ୍ ବାଏ।